ଭାଇ, ପ୍ରାୟ ଛୁଆମାନେ ପଚାରୁଛନ୍ତି, ଭାଇ, ଜମାଟୋ ଭଲ ନା ସ୍ୱିଗି ଭଲ ନା ଇନଷ୍ଟାମାର୍ଟ ଭଲ ନା ଜେପ୍ଟୋ ଭଲ? ତ ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ସଣ୍ଡେ, ଫୁଲ୍ ଏନ୍ଜୟ। ଏନ୍ଜୟ କ'ଣ ଦେଖିବା କୋଉ ଭଳିଆ, କାହିଁକିନା ସମସ୍ତେ ଭାବନ୍ତି ସଣ୍ଡେରେ ଭଲ ଇନକମ୍ ହେବ, ଭଲ ଇନକମ୍ ହେବ। ଆଜି ଦେଖାଉଛି ଆପଣମାନଙ୍କୁ କେତେ ଟଙ୍କା ଭଳିଆ ଇନକମ୍ ହେଇପାରୁଛି ଆଜି ସଣ୍ଡେର। ତ ବର୍ତ୍ତମାନ ମୁଁ ବାହାରିକି ଆସିସାରିଛି, 11ଟାରୁ ବାହାରିକି ଆସିକି 2ଟା ଅର୍ଡ଼ର ମାରି ସାରିଛି। ତ 77 ଟଙ୍କା ଭଳିଆ ମୋର ହେଇଛି ଇନକମ୍। ଦେଖିବା ଆଜି ସଣ୍ଡେରେ ଆମର କେତେ ଟଙ୍କା ହେଇପାରୁଛି। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଗୋଟେ ଅର୍ଡ଼ର ଅଛି ମୋର ଏମ୍ପିଆରରୁ। ବର୍ତ୍ତମାନ 2ଟା ଅର୍ଡ଼ର ମାରିଛି, ମୋତେ 77 ଟଙ୍କା ଦେଇଛି 2ଟା ଅର୍ଡ଼ର। ଦେଖିପାରୁଥିବେ, 2ଟା ଅର୍ଡ଼ରକୁ 77 ଟଙ୍କା ଦେଇଛି। ଏଇଟା 3 ନମ୍ବର ଅର୍ଡ଼ର ଏମ୍ପିଆରରୁ ଦେଇଛି। ସବୁଦିନ ଭଳିଆ ଆଜି ବି ମୁଁ ମାରୁଛି ପ୍ରୋ ଆର୍ନିଂ। ଦେଖିବା ସବୁଦିନ ଭଳିଆ ଆଜି ବି ପଇସା ଦେଉଛି କି କିଛି ଅଧିକା କରିକି ଦେଉଛି। ତ କାମ କଲା ପରେ ଜଣାପଡ଼ିବ। ଚାଲ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ହୋଟେଲ ଏମ୍ପିଆରର। ଦେଖିଦେବା ରେଡ଼ି ଅଛି କି ନାହିଁ। ରେଡ଼ି ତ ନଥିବ, ପ୍ରାୟ ଚାନ୍ସ ଲାଗୁଛି ରେଡ଼ି ନଥିବ। 2 ମିନିଟ୍ ଅଛି, ତ 2 ମିନିଟ୍ ପରେ ପଚାରିବା କେତେ ସମୟ ଲାଗିବ। ପ୍ରାୟ 15 ମିନିଟ୍ ପରେ ଅର୍ଡ଼ର ମିଳିଲା। ତ ଚାଲ ଡ୍ରପ୍ କରିଦେବା। ହେଇଛି ଏଇ ହେଇଛି ସାର୍, ଅଛି 1.5 କିଲୋମିଟର। ଭାଇ, ଗଲା କାଲି ଭିଡ଼ିଓ ଅପଲୋଡ଼ ହେଇନି, କାହିଁକିନା ମୁଁ ଭିଡ଼ିଓ ବନେଇଥିଲିନି। ଆଇଲା ବେଳକୁ ମୋବାଇଲ ଭୁଲି ଯାଇଥିଲି ରୁମ୍ର, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବି ବନେଇ ପାରୁନାହିଁ। ତ ଆଜି ଦେଖିବା ସଣ୍ଡେ, ଆଜି ମନରେ କରିକି ନେଇକି ଆଜି ଦେଖିବା ସଣ୍ଡେର ଇନକମ୍ ଦେଖିବା କେତେ ହେଉଛି। ତ ସେଇଆ ଦେଖିବା। ତ ଚାଲ ଦେଖିବା ଆଜି ସଣ୍ଡେର କେତେ ଟଙ୍କା ଲେଖା କ'ଣ ଦେଉଛି, କାହିଁକିନା ମୁଁ ତ ମାରୁଛି ପ୍ରୋ। ଆରେ ଭାଇ, ବାଟ ବନ୍ଦ ନା
କାମ ଚାଲିଛି ଏଠି। ବର୍ତ୍ତମାନ ବୁଲିକି ଯିବାକୁ ପଡ଼ିବ।
ତ ଭାଇ ମାନେ ପ୍ରାୟତଃ ଡିସେମ୍ବର 20 ପାଖରୁ ସବୁଆଡ଼େ ରାସ୍ତା କାମ ଚାଲିଛି, ବିଶେଷ କରି ଅଧିକାଂଶ ଜାଗାରେ ରାସ୍ତା କାମ ଚାଲିଛି। ତ ଇଏ ହେଲା ଆଶା ଟିଫିନ୍। ଏଠି ମୋତେ କାହିଁ ବିଶେଷ ଅର୍ଡ଼ର ଦେଉନି, କାହିଁକିନା ମୁଁ ଟିକେ ସକାଳୁ ଆସୁନାହିଁ, ତ 12ଟା କତରୁ ଆଉଛି, ତ ଅର୍ଡ଼ର ଦେଉନି। ପ୍ରାୟତଃ ଡିସେମ୍ବର 20 ପାଖରୁ ଭାଇ ବହୁତ ଜାଗା ମୁଁ ଦେଖିଲିଣି ଆଉ ଶୁଣି ଦେଇ ପାଇଲିଣି ଯେ ପ୍ରବଳ କହନ୍ତି ରାସ୍ତା କାମ ଚାଲିଛି। ତ ସେଇଥିପାଇଁ ରାସ୍ତା ଫାସ୍ତା ସବୁ ବ୍ଲକ୍ ମାନେ କରିଦେଇଛନ୍ତି। ବୁଲି ବୁଲାକି ଦେବାକୁ ପଡ଼ୁଛି, କାହିଁକିନା ଡିସେମ୍ବର 20 ପାଖରୁ ଲୋକ ବି ଟିକେ କମି ଯାଇଥିଲେ। ତ ଆମର ଡିସେମ୍ବର 25 ପାଇଁ, ନ୍ୟୁ ଇୟର୍ ପାଇଁ ଲୋକ ଟିକେ ବି କମ୍ ଥିଲେ। ସେଇଥିପାଇଁ ବୋଧେ ସେଇ ହିସାବରେ କରିଦେଇଛନ୍ତି ରାସ୍ତା କାମ ସେଇ ଟାଇମ୍ର। ତ ଚାଲ ଫଟାଫଟ ୟାକୁ ଡ୍ରପ୍ କରିବା, ଦେଖିବା 77 ଟଙ୍କା ହେଲା କେତେ ଟଙ୍କା ହେଉଛି ଅର୍ଡ଼ରକୁ ଡ୍ରପ୍ କରିସାରିଲା। ଭାଇ, ଏଇ ଯେଉଁ ଗାଡ଼ିଟାର ଯେଉଁ ପଛ ଆଡ଼େ ଯେଉଁ ଗୋଟେ ପତାକା ଭଳିଆ ମରା ହେଇଛି, ମାନେ ମୁଁ ଦେଖିଛି ବହୁତ ଗାଡ଼ିର ବାଇକର୍ସ ମାନେ ଲଗେଇକି ଯାଆନ୍ତି। ମୁଁ ଜାଣିନାହିଁ ଯେ ଦେଖିଛି, କିନ୍ତୁ ଜାଣିନାହିଁ ଯେ ତା ମାନେ କ'ଣ। ମାନେ ପ୍ରାୟତଃ ଯେଉଁମାନେ ରାଇଡ଼୍ କରନ୍ତି, ୟୁଟ୍ୟୁବରେ ମୁଁ ଦେଖିଛି, ସେଇମାନେ ଏଇଭଳିଆ ପତାକା ଲଗେଇଥାନ୍ତି ତାଙ୍କ ବାଇକ୍ର। ଏ ଜଣେ କାର୍ର ବି ଲଗେଇଛି। ତ ୟା ମାନେ ତ କ'ଣ ଭାଇ ମୁଁ ଜାଣିନି। ତ ଯଦି କିଏ ଜାଣିଛ ଟିକେ ନିଶ୍ଚୟ ଜଣେଇବ। ତ ଭାଇ ଦେଖ, ଭାଇ ଦେଖିଦେବା, 77 ଟଙ୍କା ଥିଲା, ଏଇଟା ଡ୍ରପ୍ କଲା ପରେ କେତେ ଟଙ୍କା ହେଉଛି। ଏଟା ଆଚ୍ଛା। 77ରୁ 122, ଧର 80, 8, 4, 40, 42, 42, 45 ଟଙ୍କା ପାଖାପାଖି ଦେଲା ଏ ଅର୍ଡ଼ରଟା। ସେକେଣ୍ଡ ଅର୍ଡ଼ର ଆସିଗଲା, ଦେଢ଼ ପିକଅପ୍ ଦେଢ଼ ଡ୍ରପ୍, କାଲିଫର୍ଣ୍ଣିଆ, କାଲିଫର୍ଣ୍ଣିଆ ବୁରିଟୋ। ଚଲୋ, ଲୋକେସନ୍ରେ ଆସିକି ପହଞ୍ଚିଗନି। ରେଡ଼ି ଅଛି ନା କେଜାଣି? ରେଡ଼ି। 6420 दे दो, 6420 रेडी है। ଅର୍ଡ଼ର ପିକଅପ୍ ହେଇଗଲା, ଯିବା ଡ୍ରପ୍। ଭାଇ, ପ୍ରାୟ ଛୁଆମାନେ ପଚାରୁଛନ୍ତି, ଭାଇ, ଜମାଟୋ ଭଲ ନା ସ୍ୱିଗି ଭଲ ନା ଇନଷ୍ଟାମାର୍ଟ ଭଲ ନା ଜେପ୍ଟୋ ଭଲ? ଭାଇ ଦେଖ, ଭଲ ଯଦି କୌଣସି ଗୋଟେ ପ୍ଲାଟଫର୍ମ ଯଦି ଭଲ ହେଇଥାନ୍ତା, ତାହେଲେ ସମସ୍ତେ ସେଇ ଭଲ ଜାଗାକୁ ହିଁ ଯାଇଥାନ୍ତେ। ସେମିତି କିଛି ବି ନାହିଁ, ସବୁ ଭଲ ସବୁ ଖରାପ। କେଉଁଥିରେ ଏଥିରେ ଭଲ ଅଫର୍ ଦେଉଛି, କେଉଁଦିନ ଆରଥିରେ ଭଲ ଅଫର୍। ଯାହାକୁ ଯେଉଁଟା ଭଲ ଲାଗିଲା ସେ ସେଇଟାର କଲା। ଯଦି ଗୋଟିଏ ପ୍ଲାଟଫର୍ମ ଥାନ୍ତା, ମୁଁ କହିବି ଜମାଟୋ ଭଲ, ତାହେଲେ ସମସ୍ତେ ଜମାଟୋ କରିଥାନ୍ତେ। ଆମମାନଙ୍କୁ ଯେବେ ଅର୍ଡ଼ର ନ ଦେଉଛି, ଆମେମାନେ କହୁଛୁ ଯେ ହେ ଜମାଟୋ ଭଲ ନୁହେଁ, ସ୍ୱିଗି ଭଲ। ସ୍ୱିଗି ବାଲାଙ୍କୁ ଯେତେବେଳେ ଭଲ ଅର୍ଡ଼ର ନ ଦେଉଛି, ହେ ସ୍ୱିଗି ଭଲ ନୁହେଁ, ମୁଁ ଜମାଟୋ କରିବି। ଭାଇ, ସବୁଦିନେ ସବୁଥିରେ ଭଲ ଅଫର୍ ରହୁନି କି ଆଜି ଏଟାର ଭଲ ଅଫର୍ ରହିନି, ଆଜି କାଲି ଆଉ କେଉଁଟାର ଭଲ ଅଫର୍ ରହୁଛି। ଏଇଭଳିଆ ଭାଇ, ମାନେ ଭଲ ଖରାପ କିଛି ନାହିଁ, ସବୁ ଭଲ ସବୁ ଖରାପ।
କେଉଁଥିରେ ଯାହା ଟିକେ ଅଫର୍ ସିଷ୍ଟମଟା ଟିକେ ଅଲଗା ଅଲଗା ଥାଏ, କେଉଁଥିରେ ଇନସେଣ୍ଟିଭ୍ ସିଷ୍ଟମ୍ ଟିକେ ଅଲଗା ଥାଏ, କେଉଁଥିରେ ଟାର୍ଗେଟ୍ ସିଷ୍ଟମଟା ଟିକେ ଅଲଗା ଥାଏ। ଏଇଆ ଡିଫରେନ୍ସ ହେଉଛି। ନହେଲେ ବାକି ଭାଇ, କାମ ତୁମେ ଯେମିତି କରିବ ସେମିତି ପଇସା। ଇଏ କାମର ଏଇଆ ହେଲା। ତ ଭାଇ ଦେଖ, ଯଦି ମୁଁ 12 ଘଣ୍ଟା କି 14 ଘଣ୍ଟା କାମ କରିକି, ଧର 12 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କାମ କରିକି ମୁଁ ଧର 1200 ଟଙ୍କା କି 1300 ଟଙ୍କା ଇନକମ୍ କରିପାରୁଛି, ତ ସେ ତ ଖର୍ଚ୍ଚ ବି ଅଛି। ତ ଛାଡ଼, ସେ କଥା ଛାଡ଼। ଯଦି ଏତିକି ଟଙ୍କା ଇନକମ୍ କରୁଛି, ଭାଇ ପିଲା ଅଛନ୍ତି 15 ଘଣ୍ଟା 16 ଘଣ୍ଟା କାମ କରିକି ବି 1700, 1800, 2000 ପାଖାପାଖି ବି କି ପରେ ବି ଏମିତି ଯେଉଁ ବେଳେବେଳେ ଇନକମ୍ କରିପାରୁଛନ୍ତି। ତ ଭାଇ, ଯେମିତି ତୁମେ ଖଟିବ ସେଇଭଳିଆ ଭାଇ ପଇସା ଇନକମ୍ ହେବ, ସେଇଭଳିଆ ଖର୍ଚ୍ଚ ବି ସେଇଭଳିଆ ହେଇଯିବ। ଭାଇ, ଭଲ ଖରାପ କିଛି ନୁହେଁ, ଆସ କାମ କର, ଯେକୌଣସି ପ୍ଲାଟଫର୍ମରେ କାମ କର। କାହିଁକିନା ଯେବେ ଯଦି ନୂଆ କରିବ ତୁମେମାନେ, ତ ଆପଣମାନଙ୍କୁ ଗୋଟେ ସପ୍ତାହ କି 10 ଦିନ କି 15 ଦିନ ଭଲ ଅଫର୍ ଦେବ, ମାନେ ଯେଉଁଟାକି ଭଲ ପଇସା ଇନକମ୍ ତୁମେ କରିପାରିବ ଗୋଟେ ସପ୍ତାହ କି 10-15 ଦିନ। ତ ତାପରେ ଭାଇ ବେସିକାଲି ସେମିତି ସବୁ ସମାନ। ତ କାମ ଆସ, କାମ କର। ଯଦି କେଉଁମାନେ ଇଚ୍ଛା ଅଛି କାମ କରିବାକୁ, ତ କାମ କର। ପଇସା ଅଛି ଏଇ ଲାଇନ୍ର ଭାଇ, ପଇସା ଅଛି, ରିସ୍କ ଅଛି, ଟେନସନ୍ ଭାରି ବି, ମାନେ ରିସ୍କ ବି ତ ଛାଡ଼, ରିସ୍କ କଥା କ'ଣ କହିବା, ତ ଛାଡ଼, ଆପଣମାନେ ତ ଜାଣିଥିବେ, ଦେଖୁଥିବେ ସବୁ ଭିଡ଼ିଓ। ଭିଡ଼ିଓ ବନେଇବା ଚକର ମୁଁ ପଛର ରାଇଟ୍ ଟର୍ନ ନେବା କଥା, ମୁଁ ଆଗେଇ ପଳେଇ ଆଇନି। ତ ତେଣୁ ବର୍ତ୍ତମାନ ମୋତେ you turn ନେଇକି ଯିବାକୁ ପଡ଼ିବ। ତ ଚାଲ, କିଛି କଥା ନାହିଁ, ଅର୍ଡ଼ରଟିକୁ ଫଟାଫଟ ଡ୍ରପ୍ କରିଦେବା। ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଛି 4ଟା, 4ଟା 11 ବେଳେ। ବର୍ତ୍ତମାନ ଗୋଟେ ଅର୍ଡ଼ର ଥିଲା, ଡ୍ରପ୍ କନି। ବର୍ତ୍ତମାନ ଦେଖାଉଛି 4ଟା ସୁଦ୍ଧା ଆମର କେତେ ଟଙ୍କା ଟୋଟାଲ୍ ହେଇଛି ପ୍ରୋ ଆର୍ନିଂର ଆଜି ସଣ୍ଡେର।
ତ 5 ଷ୍ଟାର୍ ଦେଇ ଦେଇକି ଓକେ ମାରିଦେବା। ତ ଏଠି ଦେଖେଇବ କି ନାହିଁ କେଜାଣି। 600। ତ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଆମର ଟାଇମ୍ ହେଇଛି କେତେଟା? 4ଟା 11। 4ଟା 11 ସୁଦ୍ଧା ଆମର ହେଇଛି 600 ଟଙ୍କା।
ତ ଭାଇ, ଦେଖିପାରୁଥିବେ ବାଙ୍ଗାଲୋରରେ କେତେ ବଡ଼ ବଡ଼ ଆପାର୍ଟମେଣ୍ଟ। ଇଏ ତ ଭାଇ କିଛି ନୁହେଁ, ଇଆଡ଼େ ଆହୁରି କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି। ଆମେ ବି ଦେଖିନଥିବା କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ଆହୁରି ଅଛି ଏଠି। ତ ଛାଡ଼, ବର୍ତ୍ତମାନ ତ ହେଇଗଲାଣି 4ଟା। ଆମର ହେଇଛି ଆର୍ନିଂ ଆଜି କେତେ ଟଙ୍କା? 600। ଦେଖିବା 4ଟାରୁ 6ଟା, ଆଉ 2 ଘଣ୍ଟା, 4ଟାରୁ 7ଟା, 3 ଘଣ୍ଟାରେ ଦେଖିବା ଆମର କେତେ ଟଙ୍କା ହେଇପାରୁଛି। କାହିଁକିନା ୟା ପରେ ଟିକେ ସ୍ଲୋ କରିଦେବ ଅର୍ଡ଼ର, ଅର୍ଡ଼ର ବି ସ୍ଲୋ କରିଦେବ, ପଇସା ବି ଟିକେ କମ୍ ଦେବ। ତ ବର୍ତ୍ତମାନ ମୁଁ ଆସିଥିଲି 11ଟା, ତ ମୋତେ ଅର୍ଡ଼ର ଦେଇଥିଲା, ମୁଁ ଆସିଥିଲି। ତମେ ଦେଖ, 11ଟାରୁ କହିତ ମାନେ 4ଟା ଯାଏଁ, ମାନେ 5 ଘଣ୍ଟାର ଟଙ୍କା 600 ହେଇଗଲାଣି ଆଜି ସଣ୍ଡେର। ତ ଜଣେ ପାର୍ଟ ଟାଇମ୍ ବି ଯଦି କରିପାରିବ, ଯଦି ଟଙ୍କା ନିହାତି ସେ 12ଟାରୁ 4ଟା ଭିତରେ ଟଙ୍କା 400, 500। ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଥରେ ପାର୍ଟ ଟାଇମ୍ରେ କେତେ ଟଙ୍କା ହେଉଛି। ତ ଯଦି ଆପଣମାନେ କହିବେ, ମୁଁ ନିହାତି ପାର୍ଟ ଟାଇମ୍ ଭିଡ଼ିଓଟା ବି ଆଣିବି, ଦିନର ଆଉ ରାତିର ଦୁଇଟା ଭିତର। ତ ଚାଲ ଦେଖିବା, ଆଉ ତ ଅର୍ଡ଼ର ନାହିଁ ବର୍ତ୍ତମାନ, ଯିବା ଜୋନ୍କୁ। ଜୋନ୍ର ପାଖାପାଖି ଅଛନ୍ତି କୋରମଙ୍ଗଳା ସାଇଡ଼୍ର। ଚାଲ ଯିବା, ଦେଖିବା କେତେବେଳେ ଅର୍ଡ଼ର ଦେଉଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ପ୍ୟାକିଂ କରିଦେଇଛି। ପାଖରେ ମୁଁ ଥିଲି, ଅର୍ଡ଼ର ଦେଲା। ତ ପ୍ରୋ ଆର୍ନିଂ ପ୍ରୋ, 300 metre pickup, 2.5 kilometre drop, accept କରିଦେବା। ଭାଇ, ଦେଖିବା ଆଜି ସଣ୍ଡେର ମୁଁ ବୁକିଂ ତ କରିଛି 1600 ଟଙ୍କା, ଦେଖିବା କେତେ ଟଙ୍କା ଭଳିଆ ହେଇପାରୁଛି। ଯଦି 1500 ଭଳିଆ ଯଦି ବି ହୁଏ ତାହେଲେ ଭଲ କଥା। ଦେଖିବା, ମୋତେ ତ କାହିଁ ଲାଗୁନି ହେଲା ଭଳିଆ। 1400, 12, 1300, 1300, 1400 ପାଖାପାଖି ହେବାର ଚାନ୍ସ ଅଛି। ଦେଖିବା ତଥାପି କେତେ ଟଙ୍କା ହେଇପାରୁଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ରୁମ୍ରୁ ଆସିକି ପହଞ୍ଚିଗଲିଣି। ଟାଇମ୍ ପ୍ରାୟ ମୁଁ 12ଟା, 11ଟା 50ରେ ବନ୍ଦ କରି ରୁମ୍କୁ ପଳେଇ ଆଇନି। ତ ଆଜି ଦେଇଥିଲା, ଭଲ ଅର୍ଡ଼ର ଦେଇଥିଲା, ସଣ୍ଡେ ଯେହେତୁ ଟିକେ ଭଲ ଥିଲା। ମୋର ହେଇଯାଇଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି ଆଜିର ଆର୍ନିଂ ହେଉଛି।
ତ ଆଜିର ଆର୍ନିଂ ତ ଦେଖନ୍ତୁ, ମୁଁ ବୁକିଂ କରିଥିଲି 1600 ଟଙ୍କା, କିନ୍ତୁ ମୋର ଆଜି ହେଇଛି 1928 ଟଙ୍କା, ଯେଉଁଟାକି 1928 ଟଙ୍କା 1800 ହେଇଥିଲା। ତ ଯାହା ବି ହଉ, 1928 ଟଙ୍କା ହେଇଛି।
ଆଉ ଆଜି ଟିକେ ଭଲ ଅର୍ଡ଼ର ଥିଲା, କାହିଁକିନା ଯେହେତୁ ସଣ୍ଡେ ଥିଲା ବୋଧେ ସେଇଥିପାଇଁ। ମୁଁ ଆଜି ବୁକିଂ କରିଥିଲି କେତେ? 1600 ଟଙ୍କା ବୁକିଂ କରିଥିଲି। 1600 ଟଙ୍କାରୁ ମୋର ଆଜି ମାରି ମାରି ହେଇ ହେଇକି 1900 ଟଙ୍କା ହେଇଯାଇଛି। ଆଉ ଟିକେ ହେଇଥିନେ 1928 ପାଖାପାଖି, ଆଉ 70 72 ଟଙ୍କା ହେଇଥିନେ ଟଙ୍କା 2000 ହେଇଯାଇଥାନ୍ତା। ଆଉ ଛାଡ଼, ଆଜି ଦିନ 11ଟା ବେଳେ ଆମେ ଯାଇଥିଲୁ, 11ଟାରୁ ରାତି 12, 12-13 ଘଣ୍ଟାର ଏତିକି ଟଙ୍କା ହେଇଛି, ଯେଉଁଟାକି ନର୍ମାଲର ହୁଏନି। ଗିଗ୍ସ ଫିଗ୍ସର ବି ଆମେ ଯଦି ନର୍ମାଲ ଡେଜ୍ର କରିଥାନ୍ତେ ହେଇଥାନ୍ତାନି। ତ ଛାଉ, ଆଜିର ହେଉଛି ଆର୍ନିଂ ହେଉଛି ଏତିକି ଆମର। ତ ପୁଣି କାଲି ଅଛି ମଣ୍ଡେ, ଯେଉଁଦିନ ଆପଣମାନେ ଭିଡ଼ିଓଟା ଦେଖିବେ। ତ କାଲି ମୁଁ ଗିଗ୍ସ ମାରିବି କି ପ୍ରୋ ମାରିବି ମୁଁ ବି ଜାଣିନି। ତ କାଲି କଥା କାଲିକି ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର,
ସେୟାର ତ କରିବେନି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯଦି ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କରିଦିଅ ଭାଇ। ହଉ ଚାଲ, ରହିଲି,